ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଆମେ କହୁଛୁ ଭାଗବତ ଗୀତାର ସତ୍ୟ କଥା, ଯାହା ମନକୁ ଶାନ୍ତି ଦେଇଥାଏ। ଯଦି ଆଜି ଏଇ ଷ୍ଟୋରି ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଦେବେ, ସମ୍ଭବତଃ ଆପଣଙ୍କ ମନର ଗୋଟେ ପ୍ରଶ୍ନର ଉତ୍ତର ମିଳିଯିବ। ଆପଣ କେବେ ଅନ୍ୟର ଧନ ଦେଖି ଭାବିଛନ୍ତି, ଭଗବାନ ମୋ ପାଇଁ କାହିଁକି ଏମିତି କେମିତି କଲେନି? ଯଦି ଏମିତି ଭାବ ଆସେ, ତେବେ ଆଜିର ଏହି ଗୀତା ଜ୍ଞାନ କାହାଣୀ ଆପଣଙ୍କ ପାଇଁ। ମୋର ଛୋଟ ଅନୁରୋଧ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଶେଷରେ ଯେ ଶିକ୍ଷା ରହିଛି ସେଟା ଆପଣଙ୍କ ଜୀବନକୁ ଛୁଇଁଯିବ। ଗୋଟିଏ ଗାଁରେ ଶ୍ୟାମ ନାମର ଜଣେ ଯୁବକ ଥିଲା। ସେ ଗରିବ ନଥିଲା, କିନ୍ତୁ ଧନୀ ମଧ୍ୟ ନଥିଲା। ତାଙ୍କ ପଡ଼ୋଶୀ ରଘୁ ବହୁତ ଧନୀ ଥିଲେ। ବଡ଼ ଘର, ଭଲ ଚାଷ, ଗାଁରେ ମାନ ସମ୍ମାନ। ଶ୍ୟାମ ପ୍ରତିଦିନ ରଘୁଙ୍କ ଘରକୁ ଦେଖି ମନେ ମନେ କହୁଥିଲା, ଭଗବାନ ମୋତେ ଏମିତି କାହିଁକି କଲେନି? ସେ ନିଜ କାମକୁ ଛାଡ଼ି ଅନ୍ୟର ଧନକୁ ଦେଖି ଲୋଭ କରୁଥିଲା। ଦିନେ କାମ କଲେ ନାହିଁ, ରାତିରେ ଚିନ୍ତା କଲା। ଦିନେ ଶ୍ୟାମ ରଘୁଙ୍କୁ ପଚାରିଲା, ତୁମେ ଏତେ ଧନୀ କେମିତି ହେଲ? ରଘୁ ହସି କହିଲେ, ଆଜି ଯାହା ଦେଖୁଛୁ ସେଟା 20 ବର୍ଷର ପରିଶ୍ରମ। ଉଦାହରଣ ଦେଲେ, ତୁ ଅନ୍ୟର କ୍ଷେତକୁ ଦେଖୁଛୁ, କିନ୍ତୁ ତୋର ମାଟିକୁ ଖୋଦୁନାହୁଁ। ସେ ଆଉ କହିଲେ, ଗୀତା କହେ, ଅନ୍ୟର ଧନ ଉପରେ ଆଖି ରଖିଲେ ଶାନ୍ତି ଯାଏ, ନିଜ କର୍ମ ଉପରେ ଧ୍ୟାନ ରଖିଲେ ଜୀବନ ବଦଳାଏ। ଶ୍ୟାମ ସେଦିନ ବୁଝିଗଲା। ସେ ନିଜ କାମକୁ ଧରିଲା, ଛୋଟ ହେଲେ ମଧ୍ୟ ସତ୍ୟ କାମ। ପ୍ରଥମେ ଫଳ ମିଳିଲା ନାହିଁ। ଅନ୍ୟର ଧନ ଦେଖି ଲୋଭ କରନି, ନିଜ କାମକୁ ଛୋଟ ଭାବନି, କର୍ମ କର, ଧୈର୍ଯ୍ୟ ରଖ, ଫଳ ନିଶ୍ଚୟ ମିଳିବ। ଯଦି ଏଇ ଷ୍ଟୋରି ଆପଣଙ୍କ ମନକୁ ଛୁଇଁଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ।